ଅନୁଷ୍ଠିତ ହେଲା ଯୁଧିଷ୍ଠିରପୁର ପାଟଣା ମୁନିମେଳା ମହୋତ୍ସବ 2023। ହିନ୍ଦୁ ଧର୍ମ ଓ ଶାସ୍ତ୍ର ଅନୁଯାୟୀ ଦେବାଦେବୀଙ୍କଠୁ ଆରମ୍ଭ କରି ମୁନିଋଷି ପର୍ଯ୍ୟନ୍ତ ଜନସାଧାରଣଙ୍କ ମନରେ ଅତୁଟ ଆସ୍ଥା ଓ ବିଶ୍ୱାସ ରହିଆସିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ସଦର ବ୍ଲକ ଅନ୍ତର୍ଗତ ଟେଙ୍ଗୁଟି ପଞ୍ଚାୟତ ସ୍ଥିତ ଯୁଧିଷ୍ଠିରପୁର ପାଟଣା ମୁନିମେଳା ମହୋତ୍ସବ ସେହି ଆସ୍ଥା ଓ ବିଶ୍ୱାସର ପ୍ରତୀକ ସାଜିଛି। 1978 ମସିହା ଠାରୁ ଆରମ୍ଭ ହୋଇଥିବା ଉକ୍ତ ମୁନିମେଳା ଚଳିତ ବର୍ଷ 45 ବର୍ଷରେ ପଦାର୍ପଣ କରିଛି। ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ସତ୍ତ୍ୱେ ଅଞ୍ଚଳର ବୟୋଜ୍ୟେଷ୍ଠ ଓ ଯୁବଗୋଷ୍ଠୀଙ୍କ ଅଦ୍ୟମ ପ୍ରଚେଷ୍ଟାର ପ୍ରତିଫଳ ସ୍ୱରୂପ ସ୍ନେହ, ଶ୍ରଦ୍ଧା ଓ ଭାଇଚାରାର ପ୍ରତୀକ ସାଜିଛି ମୁନିମେଳା ମହୋତ୍ସବ 2023। 1978 ମସିହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିର କିଛି ଦିନ ପୂର୍ବରୁ ବାବା କପିଳେଶ୍ୱର ମୁନିଙ୍କର ରାମନାଥ ହୋତାଙ୍କୁ ସ୍ୱପ୍ନାଦେଶ ଏବଂ ଦହି ପରଦିନ ଗ୍ରାମବାସୀ ଗୋପୀନାଥ ମହାନ୍ତି ଓ ହରିଶ୍ଚନ୍ଦ୍ର ପରିଡ଼ାଙ୍କୁ ଏ ସମ୍ପର୍କରେ କହିବା ସେବେଠୁ ପ୍ରତ୍ୟେକ ବର୍ଷ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉକ୍ତ ମୁନିମେଳା ଅଦ୍ୟାବଧି ଚାଲୁ ରହିଛି। ଯଦିଓ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ହେଲେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ଏବଂ ମହୋତ୍ସବ କମିଟିର ସଭାପତି ସୁବ୍ରତ ମହାନ୍ତିଙ୍କ ଆପ୍ରାଣ ଉଦ୍ୟମରେ ବାବା କପିଳେଶ୍ୱର ମୁନିଙ୍କ ପ୍ରତିମୂର୍ତ୍ତି ପୂଜା ପାଇବା ସହିତ ଶିକ୍ଷଣୀୟ କୁଞ୍ଜ ମହୋତ୍ସବରେ ସ୍ଥାନ ପାଇ ଆସୁଛି। ମକର ସଂକ୍ରାନ୍ତି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ମହୋତ୍ସବରେ ମୀନା ବଜାରର ମଜା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧିଙ୍କର ଆଗମନ ହୋଇଥାଏ। ଏହି ଅବସରରେ ଦ୍ୱିତୀୟ ଦିବସ ତଥା ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେବା ସହିତ ନିଜ ବକ୍ତବ୍ୟରେ ଦୀର୍ଘ 45 ବର୍ଷ ଧରି ମହୋତ୍ସବକୁ ଆସ୍ଥା ଓ ବିଶ୍ୱାସର ସହକାରେ ବଞ୍ଚାଇ ରଖିପାରିଥିବାରୁ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଓ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ବେଙ୍ଗୁଟି ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସାରଗା ସରପଞ୍ଚ ସାବିତ୍ରୀ ଶତପଥୀ, ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ, ସ୍ଥାନୀୟ ୱାର୍ଡ ମେମ୍ବର ସୁକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ମୁନିମେଳାର ପ୍ରତିଷ୍ଠାତା ଗୋପୀନାଥ ମହାନ୍ତି ସଭା ପରିଚାଳନା କରିଥିବା ବେଳେ କମିଟିର ସଭାପତି ସୁବ୍ରତ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ମହାନ୍ତି, ଜିଜେନ୍ଦ୍ର ମହାନ୍ତି, ଉମାଶଙ୍କର ରାଉତ, ସୁରତ ମହାନ୍ତି, ପ୍ରହ୍ଲାଦ ମହାନ୍ତି, ରବୀନ୍ଦ୍ର ମହାନ୍ତି, ଶ୍ୟାମସୁନ୍ଦର ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୋଟେ ଆସ୍ଥା ଓ ବିଶ୍ୱାସକୁ ନେଇକି ବଞ୍ଚିଛୁ। ପରସ୍ପର ଯୋଉ ସମ୍ପର୍କ ଡୋରି ଆସ୍ଥା ଏବଂ ବିଶ୍ୱାସ, ଯୋଉ ଆସ୍ଥା ବିଶ୍ୱାସକୁ ନେଇକି ସେ ପୃଥିବୀ ମାନେ ଚାଲିଛି। ସେ ଯେତେ ବଡ ଇଞ୍ଜିନିୟରଟେ ହଉ, ବହୁତ ବଡ ସାଇଣ୍ଟିଷ୍ଟ ହଉ, ଈଶ୍ୱରଙ୍କୁ ସିଏ ଭକ୍ତି ନ କରିକି କେବେ କିଛି କେହି କରିନାହାନ୍ତି। ତେଣୁ ଈଶ୍ୱର ସତ୍ତାର ଯୋଉ ବିଶ୍ୱାସ ନିଶ୍ଚିତ ଅଛି, ଈଶ୍ୱର ସତ୍ତା ଅଛି, ଈଶ୍ୱରକୁ ବିଶ୍ୱାସ କରିବାକୁ ପଡିବ। ଜଣେ ଇଞ୍ଜିନିୟର, ଜଣେ ବୈଜ୍ଞାନିକ ତା ଘର କାମ କରୁଛି, ସେ ପ୍ରଥମେ ଶୁଭ ଦଉଛି, ନଡିଆ ଫଟଉଛି, ପୂଜା କରୁଛି ଦେବଦେବୀ। ତେଣୁ କେବେ କହିପାରିବେନି ଯେ ଈଶ୍ୱର ନାହିଁ ବୋଲି। ବିଜ୍ଞାନ ଯେତେ ଆଗକୁ ଯାଉଛି, ବିଜ୍ଞାନ ବି ମାନୁଛି ଯେ ଭଗବାନ ଅଛନ୍ତି। ଯୋଉ ମୁନି ସେଇ ଧର୍ମୀୟ ଭାବନା ଉପରେ ଆଧାରିତ ହେଇ ଯୋଉ 45 ବର୍ଷ ତଳେ ଏଠି ପ୍ରତିଷ୍ଠା ହେଇଥିଲା, ସେ ଧର୍ମୀୟ ଭାବନା ଆଜି ବି ଜୀବିତ ଅଛି, ଆଜି ବି ଲୋକମାନେ ବିଶ୍ୱାସ କରୁଛନ୍ତି। ଏଇଟା ହଉଛି ବହୁତ ବଡ କଥା ଆମ ପାଇଁ। ଏବଂ ଆପଣମାନେ ଦେଖୁଥିବେ, ସମାଜ ଧୀରେ ଧୀରେ ଯୁବବର୍ଗ ଟିକେ ମାନେ ତଳକୁ ଖସି ଯାଉଛନ୍ତି। ଆଜି ଦିନରେ ଆମେ ଯେତେବେଳେ ସାନ ଥିଲୁ, ଜଣେ ଗୁରୁଜନକୁ କେହି ବେ କହିଲା, ଆଙ୍ଗୁଳିଟେ ଉଠେଇଲା, ତାକୁ ଘରର ବଡମାନେ କହୁଥିଲେ, ତୁ ଏତେ ବଡ ଲୋକକୁ ଆଙ୍ଗୁଳି ଉଠେଇଦେଲୁ, ତୋ ଉପରେ ତାର ଅଭିଶାପ ପଡିଯିବ। ତେଣୁ ଗୋଟେ ଡର ଥିଲା। ଡର ରହିବା ଦ୍ୱାରା କଣ ହଉଥିଲା ନା, ଭୟ ଭିତରେ ଭୟ, ଡର ମାନେ ଭୟ, ଭୟରୁ ଭକ୍ତି ଆସୁଥିଲା। ଏ ଯୋଉ ଭକ୍ତି ଭାବ ରହିବା ଦରକାର, ସେ ଈଶ୍ୱର ସତ୍ତାକୁ ବିଶ୍ୱାସ ରହିବା ଦରକାର, ଗୁରୁଜନ ମାନଙ୍କ ପ୍ରତି ଭକ୍ତି ରହିବା ଦରକାର। ଇଏ ହଉଛି ବର୍ତ୍ତମାନ ସମୟର ମାନେ ବଡ କଥା। ଏବଂ ଏଠି ଯୋଉ ମୁନିମେଳା ହଉଛି, ମୁଁ ବିଗତ 3-4 ବର୍ଷ, 5, 4 ବର୍ଷ, 5 ବର୍ଷ ହେଲା ଜଡ଼ିତ ଅଛି, ଆସୁଛି, ମତେ ଏଠି ଭଲ ଲାଗେ। ଇଏ ଅନୁଷ୍ଠାନ ଏଇଭଳି ଭାବରେ ଆଗକୁ ଚାଲୁ। ଏବଂ ଆମର ବାପି ବାବୁ ତ ସଦାସର୍ବଦା ଗାଁରେ ଅନୁଷ୍ଠାନ ପାଇଁ ମାନେ ଆଗଭର ହେଇଥାନ୍ତି। ମୁନା ବାବୁ, ଏଇ ଦି ଜଣ ଏଠି ପ୍ରାୟ ବେଶୀ ଆଗକୁ ଆସନ୍ତି। ସେମାନେ ବହୁତ ଅର୍ଥ ଯୋଗାଡ଼ ଯନ୍ତ୍ର କରିକି କରିଚାଲିଛନ୍ତି। ଆପଣମାନଙ୍କର ସହଯୋଗ ଅଛି ଗ୍ରାମବାସୀମାନଙ୍କର, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଇଏ 45 ବର୍ଷ ହେଲା, ଆଉ 5 ବର୍ଷ ପରେ 50 ବର୍ଷରେ ପହଞ୍ଚିବ ଏ ଅନୁଷ୍ଠାନ। ଆମେ ଏଠି ଗୋଲ୍ଡେନ ଜୁବଲି କରିବା, ଅତି ସୁନ୍ଦର ଭାବରେ ଅନୁଷ୍ଠାନକୁ ଆହୁରି କରିବା, ସେଥିପାଇଁ ଆମେ ସମସ୍ତେ ସଜାଗ ହେବା।
ଏଇ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ଗୋପୀନାଥ ବାବୁ କହୁଥିଲେ, ସେମାନେ ଆଜି ଆମକୁ ଛାଡ଼ିକି କିଛି ଲୋକ ଚାଲିଗଲେଣି। ସୁନ୍ଦର ଏଇ କାର୍ଯ୍ୟକ୍ରମ, ମାନେ ଅଳ୍ପ ମାନେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ ବୋଧେ ମୁଁ ଭାବୁଛି ଯେମିତି ମାନେ ଭିକ ମୁଠି ମାଗନ୍ତି ସେମିତି ସମସ୍ତେ ମାଗିକି ଏଇ ଗାଁରେ ଗୋଟେ ଛୋଟିଆ ଏଇଠି ପାଖରେ ଇଏ କରନ୍ତି। ମୁଁ ପ୍ରାୟ ଆସେ ବାହାଘର ପରେ ପରେ, ମତେ କୁହନ୍ତି ଛୁଆ ଗୋଟେ ଗୀତ ଗାଅ, ମୁଁ ତାଙ୍କ ସହିତ ଗୀତ ଗାଉଥିଲି। ଏ ଲମ୍ବୋଦର ଭାଇକା ଥିଲେ, ଆଉ ମୁଁ ଆଗରୁ ଭଜନ ଫଜନ ଟିକେ କରୁଥିଲି। ନିଶ୍ଚିତ ଭାବରେ ମୁଁ ଆଶା କରିବି, ମୋ ଆଖିରେ ଲୁହ ଆସୁଛି ମୋର ଆଜି। ମୋ ଶ୍ୱଶୁର ଘର ପରିବାର ଭିତରେ ମୋର ଶ୍ୱଶୁର, ଶାଶୁ, ମୋର ଶଳା ସେମାନେ ଚାଲି ଯାଇଛନ୍ତି। ବୋଧେ ମୁଁ ଭାବୁଛି ଯେ କଥା ଗୋପୀନାଥ ବାବୁ କହୁଥିଲେ, ଆଜି ଏ ଶ୍ମଶାନ ପାଖରେ ସେମାନେ ହୁଏତ ଦେଖିପାରୁଥିବେ ମୋର ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ରେମୁଣା ବ୍ଲକ ଚେୟାରମ୍ୟାନ ଭାବରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କର ଆଶୀର୍ବାଦ ସକାଶେ। ଯାହା ହଉ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ପାରୁଥିବେ, ଭାଇଚାରା ନେଇ এই ମେଳାକୁ ସମ୍ପାଦନ କରିବା ବହୁତ କଷ୍ଟ।
ଏ ମୁନି ମେଳା ଦୀର୍ଘ 45 ବର୍ଷ ଧରି ଅନୁଷ୍ଠିତ ହେଉଛି। ଆକୁ ମୋ ଗାଁରେ।